ଉତ୍ତମ ମହାନ୍ତି କେବଳ ସିନେମା ଜଗତରେ ନୁହେଁ, ସିରିଏଲରେ ମଧ୍ୟ ସେ ତାଙ୍କର ଅଭିନୟର ଛାପ ଛାଡ଼ିଛନ୍ତି। ପକ୍ଷୀ ଉଡ଼େ ଯେତେ ଦୂର, ସାରା ଆକାଶ, ପଣତ କାନି, ଉତ୍ତରଦାୟୀ ଏସବୁ ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ସେ ବିବାହ ତାଙ୍କର ହୋଇଥିଲା ଏବଂ ଉଭୟଙ୍କର ପୁଅ ବାବୁଶାନ ମଧ୍ୟ ଏବେ ଓଲିଉଡ଼ ଜଗତରେ ଜଣେ ଆଗଧାଡ଼ିର ଅଭିନେତା। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ଏ ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ମଧ୍ୟ ଚିକିତ୍ସା ତାଙ୍କର ଚାଲିଥିଲା। ତାଙ୍କ ବିୟୋଗରେ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଆଖିରେ ଅଶ୍ରୁ ରହିଛି। 130ରୁ ଅଧିକ ସିନେମା ଯେଉଁ ବ୍ୟକ୍ତି ଜଣକ ଭେଟି ଦେଇଛନ୍ତି ଓଡ଼ିଆ ସିନେମା ଜଗତକୁ, ତା ଚିନ୍ତା କରନ୍ତୁ ଯେ ତାଙ୍କର ଅବଦାନ କିଭଳି ରହିଛି। ଏବଂ ସେ କେବଳ ଓଡ଼ିଆ ଜଗତ ନୁହେଁ, ବଙ୍ଗଳା ଫିଲ୍ମରେ ମଧ୍ୟ କାମ କରିଛନ୍ତି, ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ କାମ କରିଛନ୍ତି। ପ୍ରଥମେ ସେ ଯେତେବେଳେ ଥିଏଟରରୁ କାମ ଆରମ୍ଭ କରିଥିଲେ, ଧୀରେ ଧୀରେ ଏ ଯେ ଡ୍ରାମା କରିବା ଠାରୁ ନେଇ ସିନେମା ଜଗତରେ ପାଦ ଥାପିବା ପର୍ଯ୍ୟନ୍ତ ଅନେକ ସଂଘର୍ଷ ଆଉ ପରିଶ୍ରମ ମଧ୍ୟ ତା ଭିତରେ ରହିଛି। କେବଳ ଗୋଟିଏ ଲକ୍ଷ୍ୟ ନେଇକି ଯେତେବେଳେ ମଣିଷ ସେଇ ପଥରେ ଆଗେଇ ଚାଲେ ଏବଂ ଓଡ଼ିଆ ସିନେମା ଜଗତରେ ଗୋଟିଏ କଳାକାରଟିଏ ହେଇ ଲୋକଙ୍କ ମନରେ, ହୃଦୟରେ ସ୍ଥାନଟିଏ ତିଆରି କରିବା, ସେଇ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ଏତେ ସହଜ କଥା ନୁହେଁ, ଯେଉଁଟାକି ଉତ୍ତମ ମହାନ୍ତି କରି ଦେଖାଇଥିଲେ। ଏବଂ ବହୁତ ଆମେ କହିବା ଯୁବକ ଅବସ୍ଥାରୁ ସେ କଳାକାରଟି ହେବା ପାଇଁ ଚିନ୍ତା କରିଥିଲେ। ବହୁତ କମ୍ ବୟସରୁ ସେ କଳାକାର ହେବା ପାଇଁ ଚିନ୍ତା କରିଥିଲେ, ଯେଉଁଠିକି କଳାକାରଟିଏ ନିଜକୁ ସାବ୍ୟସ୍ତ କରିବା ଏବଂ ସଫଳ କଳାକାରଟିଏ ହେବା ବହୁତ କଷ୍ଟସାଧ୍ୟ କଥା। ଆଉ ସେ ସମୟରେ ପୁଣି ଆପଣ ଚିନ୍ତା କରନ୍ତୁ, 70, 80, 90 ଦଶକରେ କିଭଳି ପରିଶ୍ରମ କରିବା ପାଇଁ ପଡ଼ୁଥିବ। ଟେକ୍ନୋଲୋଜି ଏତେ ବି ଆଡ଼ଭାନ୍ସ ନଥିଲା, କିନ୍ତୁ ବହୁତ ଯେହେତୁ ବାରିପଦାରେ ତାଙ୍କର ଜନ୍ମସ୍ଥାନ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ସେ କିଭଳି ସେଠୁ ସେ ସ୍ଥାନରୁ ବାହାରି ଆସି ଆଜି ଏଇଭଳି ସ୍ଥାନରେ ସେ ନିଜର ଗୋଟେ ନାଁଟିଏ କରିପାରିଥିଲେ। ଆଜିକାର ପିଲାମାନଙ୍କୁ, ପିଢ଼ିମାନଙ୍କୁ ବହୁତ କିଛି ଶିଖିବାର ମଧ୍ୟ ରହିଛି ସେହି ଦିଗ୍ଗଜ କଳାକାରମାନଙ୍କ ଠାରୁ। ଆଜି ସେ ନାହାନ୍ତି ସତ, କିନ୍ତୁ ଅନେକ ଲୋକଙ୍କ ଭିତରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ତାଙ୍କ ମନରେ। ଆଜି ମଧ୍ୟ ତାଙ୍କୁ ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି, ତାଙ୍କର ସ୍ମୃତିକୁ ମଧ୍ୟ ମନେ ପକାଉଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବିତାଇଛନ୍ତି, ଫିଲ୍ମ ସୁଟିଂ ସେଟ୍ରେ ବିତାଇଛନ୍ତି, ସେମାନଙ୍କ ମନରେ ମଧ୍ୟ ଆଜି ବହୁତ ଦୁଃଖ ରହିଛି ଉତ୍ତମ ମହାନ୍ତିଙ୍କ ଭଳି ଜଣେ କଳାକାରଙ୍କୁ ହରେଇକି। ଏ ମାଟି କେବେ ଆଶା କରିନଥିଲା କିମ୍ବା ଏ ସିନେମା ଜଗତ କେବେ ବି ଆଶା କରିନଥିଲା ଯେ ଉତ୍ତମ ମହାନ୍ତି ଏତେ ଶୀଘ୍ର ସମସ୍ତଙ୍କୁ ପର କରି ଚାଲିଯିବେ। କିନ୍ତୁ ଏ ଗୋଟେ ଦୁଃଖଦ ଖବର, ଏ ବିଧିର ବିଧାନ ଯାହା ରହିଥିଲା ଆମେ କହିପାରିବା, କିନ୍ତୁ ବହୁତ ଶୀଘ୍ର ସେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି, ଯାହାକି ଏକ ଦୁଃଖଦ ଘଟଣା। ଯେହେତୁ ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା, ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ରହିଥିଲା ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ଇଏ ବିଧିର ବିଧାନ, ସେ ପରଲୋକକୁ ଚାଲିଯାଇଛନ୍ତି, ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅଭିନୟ ଯାହା ସେ କରିଯାଇଛନ୍ତି, ସିନେମା ଗୋଟେ ପରେ ଗୋଟେ ଭେଟି ଦେଇଛନ୍ତି ଓଡ଼ିଆ ସିନେମା ଜଗତକୁ, ତାହା ଚିରସ୍ମରଣୀୟ ହୋଇ ରହିବ, ଚିର ସବୁଜ ହୋଇ ରହିବ ତାଙ୍କର। ଆଜି ବି ଯଦି ଆପଣ କହିବେ, ଯେଉଁ ସିନେମାରେ ତାଙ୍କର ଯେତିକି ବି ଗୀତ ଆସିଛି ସେସବୁ ମଧ୍ୟ ବହୁତ ହିଟ୍ ହେଉଛି ଏବଂ ଲୋକ ଏବେ ବି ସେସବୁକୁ ଗୁଣୁଗୁଣାନ୍ତି। ଏବଂ ତାଙ୍କ ଅଭିନୟର କିଛି ଝଲକ ମଧ୍ୟ ଆମେ ଯେତେ ଯେଉଁ ସମୟରେ ବି ଦେଖିବାକୁ ପାଆନ୍ତି, ଗୋଟେ ଖୁସି ଆଣିଦିଏ, ସମସ୍ତଙ୍କ ମନରେ ହସ ଆଣିଦିଏ। ଉତ୍ତମ ମହାନ୍ତିଙ୍କ ଭଳି ଜଣେ କଳାକାରଙ୍କୁ ଯେତେବେଳେ ପରଦାରେ ଦେଖନ୍ତି, ସିନେ ପ୍ରେମୀଙ୍କ ମନରେ ସେ ଉତ୍ସାହ ଆହୁରି ଭରିଯାଏ। ତେଣୁ ଆମେ କହିପାରିବା ଯେ ଇଏ ଏମିତି ଜଣେ କଳାକାର ଥିଲେ ଯିଏ ଗୋଟେ ଏମିତି ଛାପ ଛାଡ଼ିକି ଯାଇଛନ୍ତି ଯାହାକି କେବେ କେହି ଭୁଲି ପାରିବେ ନାହିଁ। ବରିଷ୍ଠ କଳାକାର ଜଣେ, ଯାହାଙ୍କୁ ସବୁବେଳେ ସମ୍ମାନ କରି ଆସନ୍ତି ସମସ୍ତେ, ତାଙ୍କ ପାଇଁ ମନରେ ବହୁତ ସମ୍ମାନ ରହିଥିଲା ଏବଂ ଆଜି ମଧ୍ୟ ରହିଛି। ତାଙ୍କର କାମ ପାଇଁ, ସେଇ କଳା ଜଗତ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ଇଏ ଚିରସ୍ମରଣୀୟ ହୋଇ ନିଶ୍ଚିତ ଭାବରେ ରହିବେ। ତାଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କାହିଁକିନା ପ୍ରତ୍ୟେକ ଘରେ ଘରେ ତାଙ୍କ ଯଦି ଆପଣ ଦେଖିବେ, କିଏ ନା କିଏ ଏମିତି ସଦସ୍ୟ ରହି ନାହାନ୍ତି ଯିଏକି ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି ନାହିଁ। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କର ସିନେମା ଦେଖିବା ପାଇଁ, ତାଙ୍କର ଅଭିନୟ ଦେଖିବା ପାଇଁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେଣୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଯିବ, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓ ପରିବାର ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ ସମବେଦନା ଜଣାଉଛନ୍ତି। ଏହି ସମୟରେ ଭଗବାନ ତାଙ୍କ ସମସ୍ତଙ୍କ ପରିବାର ସଦସ୍ୟଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଯେତେବେଳେ ତାଙ୍କ ପରଲୋକ କଥା ସାମ୍ନାକୁ ଆସିଲା ବା ଏ ଖବର ଚାରିଆଡ଼େ ଗଲା, ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ସବୁଠି ସମସ୍ତଙ୍କ ଗହଣରେ ସେ ଶୋକ ଆଉ ଦୁଃଖ ରହିଛି, ଆଖିରେ ସମସ୍ତଙ୍କର ଅଶ୍ରୁ ରହିଛି। ଆପଣ ତାଙ୍କ ବିଷୟରେ କ'ଣ କେମିତି ସ୍ମୃତିଚାରଣ କରିବା ପାଇଁ ଚାହିଁବେ? ଯେଉଁ କିଛି ବ୍ୟକ୍ତିଗତ ସମୟ ଆପଣ ତାଙ୍କ ସହିତ କିଛି ବିତାଇଛନ୍ତି, କେମିତି ମନେ ପକାଇବେ?
ଉତ୍ତମ ମହାନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର ଥିଲେ। ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ସାରା ଓଡ଼ିଶାବାସୀ, ଅଗଣିତ ଓଡ଼ିଆ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିଲେ, ହୃଦୟରେ ସ୍ଥାନ ଦେଇଥିଲେ ଏବଂ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଟେକ୍ନିସିଆନ, ଆର୍ଟିଷ୍ଟ, ଏଭ୍ରିବଡି, ସମସ୍ତେ ତାଙ୍କ ଦୁଃଖରେ ମର୍ମାହତ, ସ୍ତମ୍ଭୀଭୂତ। ତାଙ୍କ ଦେହ ଖରାପ ହେଇଥିଲା, ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ, ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଥିଲା। ଆମେ ସମସ୍ତେ ସେଠି ଥିଲୁ ଏବଂ ଆଶା କରିଥିଲୁ ଯେ ସେ ଭଲ ହେଇକିରି ସୁସ୍ଥ ହେଇ ପୁଣି ଆମ ଗହଣକୁ ଫେରି ଆସିବେ। କିନ୍ତୁ ତାଙ୍କର ଦେହାନ୍ତ ଖବର ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ଦୁଃଖିତ କରିଛି, ମର୍ମାହତ କରିଛି। ଆମେ ସମସ୍ତଙ୍କ ବିୟୋଗରେ ବହୁତ ଦୁଃଖିତ, ମର୍ମାହତ।
ନିଶ୍ଚିତ ଭାବେ ତାଙ୍କର ଅଭିନୟ ତ ସମସ୍ତେ ଦେଖିଛନ୍ତି, ଆମେ ଛୋଟବେଳୁ ମଧ୍ୟ ତାଙ୍କୁ ଦେଖିକି ହିଁ ବଡ଼ ହେଇଛୁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ ଗୋଟେ ସାକ୍ଷାତକାର ମଧ୍ୟ ନେବାର ସୁଯୋଗ ମୁଁ ପାଇଥିଲି। କିନ୍ତୁ ସେ ସମୟରେ ଯେତେବେଳେ ତାଙ୍କ ସହିତ କଥା ହେଉଥାଏ, ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଜଣେ ସାମ୍ନାରେ ଦେଖିବା ଏବଂ ଖୁବ୍ ଶାନ୍ତ ସରଳ ମନୋଭାବ ଏବଂ ଯେମିତିକି ଆପଣ ଦେଖିବେ, ଯେମିତି କୁହନ୍ତି ଡାଉନ୍ ଟୁ ଅର୍ଥ, ସବୁ ସମୟରେ ମଧ୍ୟ ତାଙ୍କର ସେଇ ମନୋଭାବଟି ରହିଥାଏ। ସୁଟିଂ ସେଟ୍ରେ ମଧ୍ୟ ଅନେକ ଲୋକ କୁହନ୍ତି ଯେ ସେଇଭଳି ଭାବରେ ତାଙ୍କର ବ୍ୟବହାର ରହିଥାଏ ଏବଂ ସୁଟିଂ ସେଟ୍ରୁ ବାହାରିବା ପରେ ମଧ୍ୟ ତାଙ୍କର ବ୍ୟବହାର ସେଭଳି ରହିଥାଏ। ଆପଣ ବ୍ୟକ୍ତିଗତ ଭାବରେ ତାଙ୍କୁ କେମିତି ଜାଣିଛନ୍ତି, କେମିତି ମଣିଷଟିଏ ଥିଲେ?
ସେ ଅତି ମେଳାପି ଥିଲେ, ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଏବଂ ପ୍ରତ୍ୟେକ ପ୍ରଯୋଜକମାନଙ୍କୁ ସେ ସହାୟତା କରୁଥିଲେ, ସାହାଯ୍ୟ ସହଯୋଗ କରୁଥିଲେ। ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଏକ ନାୟକ ପାଇଥିଲା ଯାହାଙ୍କ ଭିତରେ ସବୁ କିଛି ଗୁଣ ଥିଲା। ସେ ଭଲ ନାଚି ପାରୁଥିଲେ, ଭଲ ଅଭିନୟ କରିପାରୁଥିଲେ, ଭଲ ଫାଇଟ୍ କରିପାରୁଥିଲେ, ସୁନ୍ଦର ଚେହେରା। ତେଣୁକରି ସେ ଏକ 80 ଏବଂ 90 ଦଶକରେ ଯେତେ ଗୁଡ଼ାଏ ଚଳଚ୍ଚିତ୍ର ସେ ତିଆରି କରୁଥିଲେ ବା ଅଭିନୟ କରୁଥିଲେ, ସେ ନିଜକୁ ସୁପରଷ୍ଟାର କରିପାରିଥିଲେ। ତାଙ୍କୁ ସେଇ ଦର୍ଜା ସାରା ଓଡ଼ିଶାବାସୀ ଏବଂ ଚଳଚ୍ଚିତ୍ର ଜଗତ ଦେଇଥିଲା। ଏବଂ ବ୍ୟକ୍ତିଗତ ଭାବରେ ସେ ମୋର ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ମୁଁ ପ୍ରଯୋଜକ ଭାବରେ ପୂଜା ଫୁଲ ହଉ, ଆମ ଘର ଆମ ସଂସାର, କପାଳ ଲିଖନ, ମୋର ବିତରଣର ଭାଇ ଭୀଷ୍ମ ପ୍ରତିଜ୍ଞା, ସ୍ତ୍ରୀ, ଦୈବ ଦୌଡ଼ି, ଏମିତି ଅନେକ ଚଳଚ୍ଚିତ୍ରରେ ମୁଁ ସେ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଏକାଠି ଆମେ ଅଭିନୟ କରିଛୁ। ତାଙ୍କ ଭଳି ଜଣେ ହୃଦୟବାନ ମଣିଷ ମୁଁ କହିବି, ମୁଁ ତ ଅନେକ ମୋର ଏଇ 45 47 ବର୍ଷ ଚଳଚ୍ଚିତ୍ର କ୍ୟାରିୟର ଭିତରେ ମୁଁ ବହୁତ କଳାକାରଙ୍କ ସହିତ ଅଭିନୟ କରିଛି, ତାଙ୍କୁ ସହିତ କାମ କରିଛି, କିନ୍ତୁ ଉତ୍ତମ ମହାନ୍ତି ଥିଲେ ସର୍ବୋତ୍ତମ, ସବୁଠାରୁ ଉତ୍କୃଷ୍ଟ ସେ। ତାଙ୍କ ଭଳି ଏକ ମାନେ ମାନବୀୟ ଗୁଣ ଯେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ସ୍ନେହ କରିବା, କାହାର ସୁବିଧା ଅସୁବିଧାରେ ଆସି ପାଖରେ ଠିଆ ହେବା, ଏମିତି ଚରିତ୍ର ମୋ ଜୀବନରେ ମୁଁ ଦେଖିନି। ଏବଂ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ କରିଛି। ମାନେ ବିଜୟ ମହାନ୍ତି ଚାଲିଗଲେ, ମିହିର ଦାସ ଚାଲିଗଲେ, ତେଣୁକରି ଭଲ ଭଲ କଳାକାର ମାନେ ଯେଉଁମାନେ ଖୁଣ୍ଟ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରିଛନ୍ତି, ଆଜି ଏଠି ଆଣି ପହଞ୍ଚେଇ ପାରିଛନ୍ତି। ତେଣୁକରି କେବଳ ଓଡ଼ିଆ ନୁହଁ, ବଙ୍ଗଳାର ଅନେକ ଚଳଚ୍ଚିତ୍ର ସେ କରିଛନ୍ତି। ତାଙ୍କର ସୁନ୍ଦର ଚେହେରା ଏବଂ ହିନ୍ଦୀରେ ମଧ୍ୟ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ମୋ ସହିତ ତ ଅନେକ ସମୟ କଟେଇଛନ୍ତି। ଆମେ ଏକାଠି ଯାଇକରି ଆମ ଘର ଆମ ସଂସାରରେ ଗୀତ ସୁଟିଂ ବେଳେ ଏକାଠି ଯାଇଥିଲୁ, ଗୋଟିଏ ରୁମରେ ସେୟାର କରିଛୁ ଏକାଠି। ସେ ଫ୍ଲାଇଟରେ ନ ଯାଇକରି ଖର୍ଚ୍ଚ କମିବା ପାଇଁ ଟ୍ରେନରେ ମୋ ସାଙ୍ଗେ ଯାଇଥିଲେ, ଗୋଟିଏ ରୁମରେ ରହିଥିଲୁ। ଏବଂ ବମ୍ବେ ସହରରେ ଟ୍ୟାକ୍ସିରେ ନ ଯାଇ ସେ ଅଟୋରେ ମଧ୍ୟ ମୋ ସହିତ ଯାଇଥିଲେ ସୁଟିଂ ସ୍ପଟକୁ।
ନିଶ୍ଚିତ ଭାବରେ ଏଇ କଳାକାରମାନଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ ରହି ଆସିଥିଲା, ଯେମିତିକି ସେମାନେ ସବୁବେଳେ ଚାହୁଁଥିଲେ ଯେ ଆମ ଓଡ଼ିଆ ସିନେମା କ୍ଷେତ୍ର କେମିତି ଅଧିକ ଆଗକୁ ବଢ଼ିବ ଏବଂ ସେତିକି ସଫଳତା ପାଇବ, ଯେଉଁଥିପାଇଁ ବହୁତ ପରିଶ୍ରମ ମଧ୍ୟ କରୁଥିଲେ। ସେ ସମୟରେ ଏତେଟା ଟେକ୍ନୋଲୋଜି ଆଡ଼ଭାନ୍ସ ନଥିଲା, କିନ୍ତୁ ହେଲେ ବି ସେମାନଙ୍କୁ ବହୁତ ଦୀର୍ଘ ସମୟ ଧରିକି ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ସେତେବେଳେ ସେମିତି ଚିନ୍ତା ବି କରୁଥିଲେ ଯେ ଆମେ କେମିତି କଣ୍ଟେଣ୍ଟ ଆଣିଲେ ଦର୍ଶକଙ୍କୁ ଆମେ ସେଇ ଭିତରେ ହଜେଇ ଦେଇପାରିବା, ଆମର ଅଭିନୟ ସେତିକି ଭଲ ହୋଇପାରିବ। ଅଧିକ ସମୟ ଦେଉଥିଲେ ସେମାନେ ସିନେମାକୁ।
ହଁ, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ମାନେ ଓଡ଼ିଆ ଚଳଚ୍ଚିତ୍ରର ବଜେଟ ବହୁତ କମ। ଏତେ ସ୍ୱଳ୍ପ ବଜେଟ ଭିତରେ ଗୋଟେ ନିର୍ମାଣ କରାଯାଏ, ବହୁତ କମ ପରିଶ୍ରମକୁ ସେ ପାଉଥିଲେ। କେବେ ପଇସା ପାଇଁ ସେ କାର୍ଯ୍ୟ କରୁନଥିଲେ, କାମ ପାଇଁ କରୁଥିଲେ, ତାଙ୍କ ନିଛକ ଅଭିନୟ ପାଇଁ କରୁଥିଲେ।
ଏବଂ ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗ କରୁଥିଲେ। କେବେ ସେ କୌଣସି ପ୍ରକାର ବିଶୃଙ୍ଖଳା ବା କାହାକୁ ଅସୁବିଧାରେ ପକେଇବାକୁ କେବେ ବି ସେ ଚାହିଁନାହାନ୍ତି। ଏବଂ ସେ ତାଙ୍କ ଭଳି ଜଣେ ଅଭିନେତା, ଗୋଟେ ଜୀବନ୍ତ ଅଭିନୟ କରିଥିବାର ଏକ ଚରିତ୍ର ଏବଂ ଏକ ଅଭିନେତା ବାସ୍ତବିକ ବିରଳ। ଏବଂ ତାଙ୍କୁ ନେଇକରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅଭିବୃଦ୍ଧି ହେଇଥିଲା, ଆଗକୁ ବଢିଥିଲା। ତେଣୁ ଯୋଉଥିପାଇଁ ସମସ୍ତେ ତାକୁ କହନ୍ତି is the first superstar of Odia film industry.
ନିଶ୍ଚିତ ଭାବରେ। ଏବଂ ଆପଣ ତାଙ୍କର କେଉଁ ଫିଲ୍ମ ପାଇଁ, କେଉଁ ଚରିତ୍ର ପାଇଁ ବିଶେଷ ଭାବରେ ସବୁବେଳେ ଆପଣଙ୍କୁ ଲାଗେ ଯେ ଏଇ ଚରିତ୍ରଟି ଉତ୍ତମ ମହାନ୍ତିଙ୍କ ପାଇଁ ହିଁ ଜଣାଯାଇଛି ଆଉ ସେଇ ଫିଲ୍ମଟି ଉତ୍ତମ ମହାନ୍ତିଙ୍କୁ ନେଇକି ହିଁ ଲେଖାଯାଇଛି?
ଦେଖନ୍ତୁ, ସବୁ ପ୍ରକାର ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଫୁଲଚନ୍ଦନ ରୋମାଣ୍ଟିକ ରୋଲ ହଉ ବା ରାମାୟଣରେ ସେ ରାମ ଭୂମିକାରେ ଅଭିନୟ କରିଥିଲେ, ଦଣ୍ଡାବଳୁଙ୍ଗାରେ ସେ ଦଣ୍ଡାବଳୁଙ୍ଗା ହେଇଥିଲେ, ସେ ତୁଣ୍ଡ ବାଇଦରେ ଗୋଟେ ଅତି ସରଳ ନିଷ୍କପଟ ଅଭିନୟ କରିଥିଲେ। କିନ୍ତୁ ତାଙ୍କର ସାଲବେଗ ଚରିତ୍ର, ଭକ୍ତ ସାଲବେଗରେ ଯୋଉ ସାଲବେଗ ହେଇଥିଲେ, ଯୋଉ ସାଲବେଗ ଚରିତ୍ରଟି ଲୋକମାନଙ୍କ ହୃଦୟକୁ କିଣି ନେଇଥିଲା, ମନରେ ହୃଦୟରେ ସ୍ଥାନ ଦେଇଥିଲା। ସାଲବେଗ କହିଲେ ଉତ୍ତମ ମହାନ୍ତିଙ୍କ ଆପେ ଆପେ ଲୋକମାନଙ୍କ ମନ ଭିତରେ ଆସିଯାଏ। ଯେଉଁମାନେ ସାଲବେଗ ଦେଖିଛନ୍ତି ସେ ଭୁଲି ପାରିବେନି ଉତ୍ତମ ମହାନ୍ତିଙ୍କୁ ସେ ଚରିତ୍ରରେ। ସେ ଗୋଟିଏ କଳାକାର ଯେ ସବୁ ପ୍ରକାର ଅଭିନୟ କରିପାରୁଥିଲେ। ତାଙ୍କ ଚେହେରା ଏତେ ସୁନ୍ଦର ଥିଲା ଆଉ ସେ ସବୁ ଚରିତ୍ର ଖାପ ଖୁଆଇ ପାରୁଥିଲେ। କୋଉ ଚରିତ୍ରକୁ ବାରି ହବନି, ଇଏ କରି ହବନି। ଦୈବ ଦୌଡ଼ିରେ ଡବଲ ରୋଲ ସେ କରିଥିଲେ ମୋ ଚଳଚ୍ଚିତ୍ରରେ, ଅତି ସୁନ୍ଦର ଅଭିନୟ କରିପାରିଥିଲେ ଦୁଇଟାକ ଚରିତ୍ରରେ। ଏବଂ ଆମ ଘର ଆମ ସଂସାର ହଉ, କପାଳ ଲିଖନ ଚରିତ୍ର ହଉ, ଏବଂ ବିଶେଷ କରି ମୁଁ କହିବି ଯେ ଭକ୍ତ ସାଲବେଗର ଚରିତ୍ର ତାଙ୍କୁ ସ୍ମରଣୀୟ ଅମର କରି ରହିବ। ଏବଂ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଦେଖିଛନ୍ତି, କଦାପି ଉତ୍ତମ ମହାନ୍ତି କେହି ଭୁଲି ପାରିବେ ନାହିଁ। ସେ ସମସ୍ତଙ୍କ ମାନସିକତାରେ, ସମସ୍ତଙ୍କ ହୃଦୟରେ ରହିବ।